ଲମତାଗୁଡା ବ୍ରିଜ ତଳକୁ ଖସିଲା କାର୍, ଅଳ୍ପକେ ବର୍ତ୍ତିଲା ପରିବାର। ଲମତାଗୁଡା ବ୍ରିଜ ନିକଟରେ ଗତକାଲି ରାତି ପ୍ରାୟ 9:30ରେ ଏକ କାର୍ ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସି ପାଣିରେ ଓଲଟି ପଡ଼ିଥିଲା। କାର୍ରେ ଏକ ପରିବାର ସହ ଛୋଟ ଶିଶୁ ମଧ୍ୟ ଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ ଯୁବକ କୁନୁ କାନ୍ଧପନ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 5 ଫୁଟ ପାଣି ଭିତରକୁ ପଶି କାର୍ରେ ଫସିଥିବା ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ତାଙ୍କର ସାହସିକ ପଦକ୍ଷେପକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ପରେ ହାଇଡ୍ରା ସାହାଯ୍ୟରେ କାରଟିକୁ ପାଣିରୁ ବାହାର କରାଯାଇଥିଲା। ଅଧାପନ୍ତରିଆ ବ୍ରିଜ କାମ, ବିପଜ୍ଜନକ ଟର୍ଣ୍ଣିଂ ଓ ସତର୍କତାମୂଳକ ସିଗ୍ନାଲ ଅଭାବ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରି ପ୍ରଶାସନର ତୁରନ୍ତ ହସ୍ତକ୍ଷେପ ଦାବି କରିଛନ୍ତି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।